ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମେଣ୍ଡକୁଲି ଗ୍ରାମର ଜିଲ୍ଲା ଭୂମିଆ ସମାଜ ଭବନ ନିକଟରେ ଆଜି ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏହି ପ୍ରତିମୂର୍ତ୍ତି ଉନ୍ମୋଚନରେ ବ୍ରାହ୍ମଣ ବେଦମନ୍ତ୍ର ପଢ଼ି ଉନ୍ମୋଚନର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉନ୍ମୋଚିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟର ଆଦିବାସୀ ନେତା ଶ୍ରୀ ଶରତ ଚନ୍ଦ୍ର ବୁରୁଦା, ସମ୍ମାନିତ ଅତିଥି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୂର୍ବତନ ବ୍ଲକ ସଭାପତି ଶ୍ରୀ ନରେନ୍ଦ୍ର କାନ୍ଦଲିଆ, ବୈପାରିଗୁଡ଼ା ପୂର୍ବତନ ବ୍ଲକ ଏକ୍ସ ଚେୟାରମ୍ୟାନ୍ ଶ୍ରୀମତୀ ସରୋଜିନୀ କାଣ୍ଡିକି, ମାଥିଲି ବ୍ଲକ ପୂର୍ବତନ ଉପସଭାପତି ତଥା ଦଳପତି ଗୁଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁକୁମଣି ପୂଜାରୀ ଭାବେ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଭୂମିଆ ସମାଜର ମହାସଭା ରାଜ୍ୟ ସଭାପତି ତଥା ମୁଖ୍ୟ ବକ୍ତା ଶ୍ରୀ ହଳଧର ପୂଜାରୀଙ୍କ ନେତୃତ୍ୱରେ ଏହି ଆଦିବାସୀ ଭୂମିଆ ସମ୍ପ୍ରଦାୟର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଦୁଇଟି ଜିଲ୍ଲାର ତଥା ମାଲକାନଗିରି ଓ କୋରାପୁଟ ଜିଲ୍ଲାର ପ୍ରାୟ 5000 ଭୂମିଆ ସମ୍ପ୍ରଦାୟର ଲୋକେ ଏକାଠି ହୋଇଥିଲେ ଏବଂ ଆସିଥିବା ସମ୍ମାନିତ ଅତିଥିମାନେ ନିଜ ସମାଜର ରୀତିନୀତି ବଜାଇ ରଖିବା ଏବଂ ଶିକ୍ଷା ପ୍ରତି ବହୁ ଆଗ୍ରହ ଦେବା ଜରୁରୀ ଓ ଆମେ ସମସ୍ତଙ୍କ ଦୁଃଖ ସୁଖରେ ସମସ୍ତେ ଭାଗିଦାର କରିବା, କାହାକୁ ଉଚ୍ଚ ନୀଚ ଧନୀ ଗରିବର ମାନେ ତୁଳନା କରିବା ନାହିଁ ବୋଲି ସମ୍ମାନିତ ଅତିଥି ଶ୍ରୀ ନରେନ୍ଦ୍ର କାନ୍ଦଲିଆ କହିଥିଲେ। ଆମର ଯାହା ହକ୍ ଅଛି ତାକୁ ସମସ୍ତଙ୍କୁ ସହଯୋଗ ଭାବେ ଲୋଡ଼ିବା ଏବଂ ଆମର ଭୂମିଆ ସମ୍ପ୍ରଦାୟ ST certificate ଓ ଦଳିତ ଭାଇମାନଙ୍କର SC certificate କରି କିଛି ଲୋକ ଚାକିରିରେ ଜୀବିକା ନିର୍ବାହ କରୁଛନ୍ତି ତ ଆଉ କିଏ ଧରା ପଡ଼ୁଛନ୍ତି। ଏପରି ଆମମାନଙ୍କ ସଚେତନତା ଅବହେଳା ଯୋଗୁଁ ଅନ୍ୟମାନେ ମଧ୍ୟ ହାତେଇ ଫାଇଦା ଉଠାଉଛନ୍ତି। ତେଣୁ ଆମେ ସମସ୍ତେ ଏହି ଭୂମିଆ ସମାଜର ରୀତିନୀତି ମାନି ସଚେତନ ହେବା ଏବଂ ଶିକ୍ଷାର ଉନ୍ନତି ଆଣିବା ଏବଂ ଆମର ହକ୍କୁ ହାତେଇ ନେବା ବୋଲି କହିଥିଲେ ଆଦିବାସୀ ସମାଜର ସଭାପତି ଶ୍ରୀ ହଳଧର ପୂଜାରୀ। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।